7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ନା ଲକ୍ଷ୍ମୀପ୍ରିୟା ବାରିକ। ଆଉ ମୁଁ ଏଠି ମୋ ଶାଶୁଘର ଏଇଠି ଭୁବନେଶ୍ୱର ବାହାଘର ହେଇଛି। ଆଉ ସେ ଭାଇଙ୍କି ବି ମୁଁ ଭଲ କି ଚିହ୍ନିଛି। ସେ ସମାଜସେବୀ, ତାପରେ ଯୁବ ନେତା ଜଣେ। ତାପରେ ଯାହା ଯେଉଁଠି ବିପଦ ପଡ଼ିଲେ ସାଙ୍ଗେ ସାଙ୍ଗେ ଆସିକି ଠିଆ ହୁଅନ୍ତି।
ସିଏ ବି ତାଙ୍କ ଦକ୍ଷତାରେ ବାଲିଯାତ୍ରା ଆଜି କରେଇ ଚାଲିଛନ୍ତି 5-6 ବର୍ଷ।
ବାଲିଯାତ୍ରା ସିଏ ମେନ୍ ଷ୍ଟାଣ୍ଡ କରନ୍ତି, ସବୁ କେମିତି କ'ଣ ହୁଏ ସବୁ ବୁଝାସୁଝା କରନ୍ତି।
କିନ୍ତୁ ଏବେ ବାହାରିଛନ୍ତି ସମାଜ ସେବା ବା ଲୋକଙ୍କ ସେବା ପାଇଁ, କେତେ ସ୍ୱାଗତଯୋଗ୍ୟ ଆପଣଙ୍କୁ?
ବହୁତ ଭଲ। ଆମେ ବି ତାଙ୍କୁ ଆଗ ମାନେ ଗ୍ରହଣ କରିବୁ। ଆଉ ଯାହା ବି ସମସ୍ତଙ୍କୁ ମୁଁ ଯେତିକି ତାଙ୍କୁ ଚିହ୍ନିଛି, ତାଙ୍କୁ ସମସ୍ତଙ୍କୁ ବି ମୁଁ ରିପୋର୍ଟ ଦେବି ଯେ ସେ ଭଲ ଲୋକ ବୋଲି। ଯିଏ ଜାଣିନାହାନ୍ତି ତାଙ୍କ ବିଷୟରେ, ସେ ବହୁତ ଭଲ। ଆଉ।
ଆଉ ଆଗକୁ ଉନ୍ନତି କରନ୍ତୁ ବୋଲି ଆମେମାନେ ଚାହୁଁଛୁ। ଆଉ ଆମର ଜଶୋବନ୍ତ ଭାଇ ଇଲେକ୍ସନରେ ସେବା କରିକିରି ଆମକୁ ବହୁତ ପ୍ରକାର ଉତ୍ସାହିତ କରିଛନ୍ତି।
ସେ ବାହାରିଛନ୍ତି ସେବା କରିବା ପାଇଁ, ଆପଣ ସହଯୋଗ ପୁରା ରହିବ?
ହଁ ସାର୍।
ଆଉ କ'ଣ ସବୁ ଆପଣ ତ ଅନେକ ଆସିଛନ୍ତି ବିଧାୟକ, କିନ୍ତୁ ପରିବର୍ତ୍ତନ ହେଇଛି ଏ ଜାଗା?
ହଁ ସାର୍, ବହୁତ କିଛି ପରିବର୍ତ୍ତନ ହେଇଛି।
ଆଉ କ'ଣ ଦେଖିବା ପାଇଁ ଚାହୁଁଛୁ?
ଆଉ ଆଗକୁ ଆମେ ଦେଖିବାକୁ ଚାହୁଁଛୁ ଆମ ଜଶୋବନ୍ତ ଭାଇ ଏ ଏରିଆରେ ବିଧାୟକ ହେଇକି ଜିତି ପାରନ୍ତୁ, ସେଥିପାଇଁ।
ଜଣେ ଯୁବ ସମାଜସେବୀ ପ୍ରେରଣା ସ୍ରୋତ ହୋଇପାରିଛନ୍ତି।
ହଁ ସାର୍।
ଆମେ ଆସି ପହଞ୍ଚିଥିଲୁ ଉତ୍ତର ଭୁବନେଶ୍ୱର ସ୍ଥିତ ଭରତପୁରରେ, ଯୋଉଠିକି ଆଜି ଭାରତୀୟ ଜନତା ପାର୍ଟିର ଯେ ମୁଖ୍ୟ ବା ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ବା ଯିଏକି ପରିବର୍ତ୍ତନ କରିବା ପାଇଁ ଆଗକୁ ବାହାରି ଆସିଛନ୍ତି ବା ଆଗକୁ କିଛି କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ସେ ହେଉଛନ୍ତି ଜଶୋବନ୍ତ ସାର୍, ଯାହାକି ଆଜି ଭରତପୁର ସ୍ଥିତ ଆଜି ପଦଯାତ୍ରା ଆରମ୍ଭ ହୋଇଥିଲା। ଆପଣ ଦେଖିପାରୁଥିବେ ଅଧିକରୁ ଅଧିକ ଲୋକ ଏଠି ଯୋଗ ଦେଇଥିଲେ। ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା ଭରତପୁରରେ। ଗୋଟେ କଥା ସାର୍ଙ୍କର କହିବା କଥା, ସବୁବେଳେ ପାଇଁ ମାଟି ପାଇଁ କରିବା, ମାଟିର ସ୍ୱପ୍ନ ନିଜ ପାଇଁ, ନିଜ ମାଟିର ପୁଅ ସବୁବେଳେ ପାଇଁ ନିଜ ଦକ୍ଷତା ହଉ ବା ଦକ୍ଷତା ଥାଉ କି ନଥାଉ, ଯିଏକି ପଦବୀରେ ନଥାଇକି ଯିଏ ଭୁବନେଶ୍ୱର ବାଲିଯାତ୍ରା ଗୋଟେ ଉଚ୍ଚତରକୁ ନେଇଯାଇଛି ବା ଅନେକ କ୍ଷେତ୍ରରେ ସେ କୋଭିଡ ହଉ, ସେ ଯେକୌଣସି କ୍ଷେତ୍ରରେ ହଉ, ସାର୍ ଜଶୋବନ୍ତ ସାର୍ ଆଗକୁ ଆସିଛନ୍ତି, ପ୍ରେରଣାର ସ୍ରୋତ ହୋଇପାରିଛନ୍ତି, ସବୁ ଯୁବକମାନଙ୍କର ପ୍ରେରଣାର ସ୍ରୋତ ହୋଇପାରିଛନ୍ତି ଜଶୋବନ୍ତ ସାର୍। ଆଉ ଗୋଟେ ସ୍ୱପ୍ନ ନେଇ ଆସିଛନ୍ତି ମୋଦିଜୀଙ୍କର ଯୋଉ ସବୁବେଳେ ପାଇଁ ଗ୍ୟାରେଣ୍ଟି ରହିଛି, ସ୍ୱଚ୍ଛ ଓଡ଼ିଆ ବା ସ୍ୱଚ୍ଛ ଭାଷା ହଉ ବା ଆମ ଦେଶ ପାଇଁ ଯୋଉ ଗଢ଼ିବା ପାଇଁ ଯୋଉ ସ୍ୱପ୍ନ, ସାର୍ ତାକୁ ଆଜି ବାହାରକୁ ଆସିଛନ୍ତି କିଛି କରିବା ପାଇଁ। କିନ୍ତୁ ଆମେ କିଛି ଲୋକଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ, ସମସ୍ତଙ୍କର ସହଯୋଗରେ ସମସ୍ତଙ୍କ ମୁହଁରେ ସବୁବେଳେ ରହିଛନ୍ତି, ସେ ହେଉଛନ୍ତି ଜଶୋବନ୍ତ ସାର୍। ତ ସାର୍ଙ୍କ ପାଖରୁ ଆମେ କିଛି ବାଇଟ୍ ନେଇଥିଲୁ, ଆପଣମାନେ ତ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଏମିତି ଗୋଟେ ଆଦର୍ଶ ମାନି ଚଲନ୍ତୁ, ଆପଣଙ୍କ ସହଯୋଗ ନିହାତି ଦରକାର ଜଶୋବନ୍ତ ସାର୍ଙ୍କ ପାଇଁ। ଅବଶ୍ୟ ଯିଏ ପଦବୀରେ ନଥାଇ ଆଗକୁ କରିପାରୁଛି ବା ଆଗକୁ ପରିବର୍ତ୍ତନ ପାଇଁ ଆଗକୁ ବାହାରି ଆସୁଛନ୍ତି, କୋଭିଡ ସମୟରେ ଯିଏ ଗୋଟେ ସୁନାମ ଅର୍ଜନ କରିଥିଲେ ବା ବାଲିଯାତ୍ରା ହଉ ଯେକୌଣସି କ୍ଷେତ୍ରରେ ଆଜ୍ଞା ହଉ, ସବୁ ଜାଗାରେ ପହଞ୍ଚି ଯାଉଛନ୍ତି, କିନ୍ତୁ ଆପଣଙ୍କ ସପୋର୍ଟ ନିହାତି ଦରକାର 2024ରେ ବା ଏଇ ସ୍ୱପ୍ନ ନେଇକି ଆଗକୁ ଯିଏ କାଲି ଆମେ ଦେଖିଛୁ ଗୋଟେ ନିଆରା ଶାନ୍ତି ଶୃଙ୍ଖଳା ସହିତ ତା ଭିତରେ ଭୁବନେଶ୍ୱର ରାଜରାସ୍ତାରେ ଯିଏ ଶପଥ ନେଇଛି ମୁଁ ଆପଣଙ୍କ ପାଇଁ ବହୁତ କିଛି କାମ କରିବି ବା ଯୋଉ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ପାଇଁ ଆପଣଙ୍କ ପାଖରେ ଠିଆ ଦେବି, ରାଜରାସ୍ତାରେ ଯିଏ ନେଇଛି ସେ ସବୁବେଳେ ପାଇଁ ପ୍ରେରଣାର ସ୍ରୋତ ହୋଇପାରିଛନ୍ତି। ଚାଲନ୍ତୁ ଦେଖିବା। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଉତ୍ତର ଭୁବନେଶ୍ୱର ମାଟିର ପୁଅ, ମାଟିର ନିଜ ଭାଷାର ନିଜ କଥାର ନିଜ ପୁଅ ହିଁ ଜାଣିଥାଏ ମାଟିର କ'ଣ ସହଯୋଗ ବା ନିଜର ଆଉ କିଛି ପରିବର୍ତ୍ତନ ଆଜ୍ଞା ହେଇପାରିବ ତାରି ଉପରେ। ଚାଲନ୍ତୁ ଦେଖିବା।
ମୋ ସନ୍ତୋଷୀ ଦାସ।
ଆଜି ଯୋଉ ଜଶୋବନ୍ତ ସାର୍ଙ୍କ ଦ୍ୱାରା ଆଜି ପଦଯାତ୍ରା ରହିଛି ବା ସିଏ ଆଗକୁ କିଛି ପରିବର୍ତ୍ତନ କରିବା ପାଇଁ ବାହାରିଛନ୍ତି, କ'ଣ କହିବେ?
ହଁ, ଆମେ ଚାହୁଁଛୁ ଆମ ଅଞ୍ଚଳରେ ସେ ଭାଇ ଜିତନ୍ତୁ, ଜଶୋବନ୍ତ ଭାଇ। ତ ସିଏ ବିଧାୟକ ରୂପରେ ଆମେ ଦେଖିବାକୁ ଚାହୁଁଛୁ। ଆଉ ସିଏ ତ ଉତ୍ତର ଓଡ଼ିଶା ଆମର ଏ ଅଞ୍ଚଳ ପିଲା, ତ ଆମେ ବି ଚାହୁଁଛୁ ସେ ଜିତନ୍ତୁ।
ଆଜି
ଜିତିଲେ ଆଗକୁ ଭଲ ମନ୍ଦ ଆମ ପାଇଁ କରିପାରିବେ।
ଖାଲି ଜଣେ ବାହାରିଗଲେ ହବନି, କିନ୍ତୁ ଲୋକଙ୍କ ଭଲ ପାଇବା ସପୋର୍ଟ ରହିବା ଦରକାର।
ହଁ, ଆମେ ବି ସପୋର୍ଟ କରିବୁ। ଯେତେବେଳେ ମା' ମାନେ ସମସ୍ତେ ଅଛୁ, ଆଗକୁ ବି ତାଙ୍କୁ ସାହାଯ୍ୟ କରିବୁ। ସେ ବି ଚାହିଁଲେ ସବୁ କିଛି କରିପାରିବେ।
କିଛି ପରିବର୍ତ୍ତନ ହେଇଛି ଆଗରୁ ଯେଉଁମାନେ ସବୁ ଆସୁଛନ୍ତି?
ହେଇଛି, ହଁ, ଆଗକୁ ବି ହେଇଛି। ଆମେ ବି ଚାହୁଁଛୁ ଆଗକୁ ଆହୁରି ହଉ। ସେ ବି କରିଛନ୍ତି, ଆଉ ଆଗକୁ ବି କରିବେ।
ଆଜ୍ଞା, ଆଜି ଯୋଉ ବାହାରିଛନ୍ତି ସେବା କ୍ଷେତ୍ରରେ କ'ଣ କହିବେ?
ଟିକେ ରିପିଟ୍ କରିବେ କ୍ୱେଶ୍ଚିନ୍ ଆପଣଙ୍କର।
ସେବା କ୍ଷେତ୍ରରେ ଯୋଉ ବାହାରିଛନ୍ତି ଆପଣ ଲୋକମାନଙ୍କର ଉନ୍ନତି ପାଇଁ।
ସେବା ଦେଖନ୍ତୁ, ସେବା ହେଉଛି ଆମର ପ୍ରଥମ ଧର୍ମ। ସଶକ୍ତ ଭାରତ, ସୁଦୃଢ଼ ଭାରତ ଏବଂ ଶ୍ରେଷ୍ଠ ଭାରତ ଗଠନ କରିବା ପାଇଁ ସେବା ହେଉଛି ଗୋଟେ ଯାହା କୁହନ୍ତି ୟୁନିକ୍ ଷ୍ଟେପ୍। ଆଉ ସେଇ ମାଧ୍ୟମରେ ଆମେ ଲୋକମାନଙ୍କ ସହିତ ଯୋଡ଼ି ହେବାକୁ ଚାହୁଁଛୁ ଏବଂ ଗୋଟେ ସଶକ୍ତ ସମାଜ ଗଠନ କରିବା ପାଇଁ, ସଶକ୍ତ ଭାରତ ଗଠନ କରିବା ପାଇଁ ଆମର ଯେଉଁ ସଂକଳ୍ପ, ଆମେ 2024ରେ ତାକୁ ସାଧାରଣ ଲୋକମାନଙ୍କ ପାଖକୁ ନେଇକି ଯିବୁ ଏବଂ ଆଶା ଓ ବିଶ୍ୱାସ ଅଛି ଯେ ସାଧାରଣ ଲୋକ ନିଶ୍ଚିତ ଭାବରେ ଏହାକୁ ବୁଝିବେ, ସାଥିରେ ରହିବେ ଏବଂ ଗୋଟେ ଶ୍ରେଷ୍ଠ ଭାରତ ଗଠନ କରିବା ପାଇଁ ଆମ ସହିତ ଆଗେଇ ଆସିବେ।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆମ ଉତ୍ତର ଭୁବନେଶ୍ୱର ପରିବର୍ତ୍ତନ ଚାହୁଁଛନ୍ତି, କାରଣ ଆପଣ ଜାଣିଥିବେ ଭୁବନେଶ୍ୱର ବାଲିଯାତ୍ରା ହେଉ, ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା ହେଉ, ପ୍ରତ୍ୟେକ କ୍ଷେତ୍ରରେ ପଦପଦବୀରେ ନଥାଇ ମଧ୍ୟ କୋଭିଡ଼ ଟାଇମ୍ରୁ ଅନେକ ସହଯୋଗ କରିଛନ୍ତି ଜଶୋବନ୍ତ ଭାଇ। ଯେ ଆଜି ଯେଉଁ ବର୍ତ୍ତମାନ ଭରତପୁର ଠାରେ ଗୋଟେ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି, ଏମିତିକି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ କରାଯିବ। କାରଣ ଜଣେ ପ୍ରତ୍ୟେକ ସମୟରେ ଅସୁବିଧା ସୁବିଧାରେ ମେଡ଼ିକାଲ ହେଉ, ମଶାଣି ହେଉ, ସବୁ ଜାଗାରେ ସେ ପହଞ୍ଚନ୍ତି ଏବଂ ଲୋକମାନଙ୍କୁ ସହଯୋଗ କରୁଛନ୍ତି। ଏବଂ ଏ ଅଞ୍ଚଳର ଲୋକ ମଧ୍ୟ ଚାହୁଁଛନ୍ତି ଯେ ସିଏ ସାମ୍ନାକୁ ଆସନ୍ତୁ ଏବଂ ଉତ୍ତର ଭୁବନେଶ୍ୱର ଆଉ ଟିକେ ପରିବର୍ତ୍ତନ ହେଉ ଆଉ ଲୋକମାନଙ୍କ ପାଖରେ ଆଉ ଟିକେ ସୁବିଧା ପହଞ୍ଚୁ।
ଆପଣମାନଙ୍କର ଭରତପୁର ମାଟିରୁ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ ଆଉ ଏ କ୍ୟାମ୍ପେନ୍ ଆପଣମାନେ କରିଛନ୍ତି, ଆପଣମାନଙ୍କୁ ମୁଁ
ସାଇଡ୍ ଟିକେ ହେଇଯାଅ, ଗାଡ଼ି ଗୁଡ଼ା ଯାଉଛି ସାଇଡ୍।
ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି। ଇଏ ମୋର ଏକମାତ୍ର ଇଲେକ୍ସନ ବା ନିର୍ବାଚନ ଗସ୍ତ ନୁହେଁ। ମୁଁ ଆପଣଙ୍କ ସହିତ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଅସୁବିଧାରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବି। ଆପଣଙ୍କ ପାଖରେ ଏ ରାଜ ରାସ୍ତାରେ ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ଏକ ଭାରତ ଆଉ ଶ୍ରେଷ୍ଠ ଭାରତ ଗଠନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ, ଆପଣମାନେ ତାକୁ ସାକାର କରିବା ପାଇଁ ଆମ ସହିତ ହାତରେ ହାତ ମିଶାଇବେ ଏବଂ ଏହି କ୍ୟାମ୍ପେନ୍କୁ, ଏହି ଯାତ୍ରାକୁ ଆଗକୁ ନେବେ ଏବଂ ଭରତପୁର ମାଟିରୁ ବିପୁଳ ପରିମାଣର ଜନସମର୍ଥନ ରହିବାର ଆବଶ୍ୟକତା ଅଛି ଏବଂ ଏ ଅବସ୍ଥାକୁ ଆମେ ପରିବର୍ତ୍ତନ କରିବା ପାଇଁ ଆଜି ଏଠି ସଂକଳ୍ପ ନେବାର ମଧ୍ୟ ଆବଶ୍ୟକତା ରହିଛି। ମୋ ସହିତ ଆପଣମାନେ ନିଶ୍ଚିତ ଭାବରେ ଏକମତ ହେବେ ଯେ ଆମର ଯାହା ଅସୁବିଧା ରହିଛି, ଏହି ମାଟିର ବା ଏହି ଗାଁର ଯେଉଁ ଅସୁବିଧା ରହିଛି, ଆକୁ ଆମେ ମିଳିତ ଭାବରେ ସମାଧାନ କରିବା ଏବଂ ସ୍ଥାୟୀ ସମାଧାନ କରିବା। ଏକ ଭାରତ ଶ୍ରେଷ୍ଠ ଭାରତ ଗଠନ କରିବା ପାଇଁ ମୋତେ ଆପଣ ପ୍ରତିଶ୍ରୁତି ଦିଅନ୍ତୁ। ମୋ ହାତରେ ଆପଣ ହାତ ମିଶାଇବେ ଏବଂ ନରେନ୍ଦ୍ର ମୋଦି ହାତକୁ ଆମେ ଟାଣ କରିବା ଏବଂ ଭୁବନେଶ୍ୱରରେ ଆମେ ପଦ୍ମ ଫୁଲ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ